ପ୍ରିୟା ପ୍ରୀତି ତୋଷଣରେ ଅଭିନୟ ନୁହଁ। ସେଇଥିପାଇଁ ଯେଉଁ ସିନେମା ହୁଏ ସବୁଥିରେ ମିଟୁ ଭାଇ ଥାଏ। ହିରୋ ହେଉଛି ଏ ବମ୍ବେ ହିରୋ। ଆଉ ସବୁଠୁ ବଡ଼ କଥା ହେଲା ଦରକାର, କାହିଁ ଦରକାର କହିଲେ, ବର୍ତ୍ତମାନ ଯେଉଁ ପିରିୟଡ଼ ଆଇଛି ଡେ ନା ଓଡ଼ିଆ ହିରୋ ତା ଷ୍ଟୋରି ହିସାବରେ ସେଇଟା ଲାଗୁଛି। ଆଜି ଏ ମା ଗୋଡ଼ା ଏ ଗୋଡ଼ା କ'ଣ ଗୋଟେ ଘଟଣା ଘଟିବ। ଆଉ ତା ଦେହରେ ଏତିକି କହିବି, ମିଟୁ ଭାଇ ଅଛି, କ'ଣ ଗୋଟେ ଘାଣ୍ଟିବ। ଆଉ କ'ଣ ସବୁ ତ ଦେଖିବାକୁ ପଡ଼ୁଛି। ଆଉ ସବୁ ନାଇଁ, ସେ ପୁରୁଣା ଏଠି ବାସ୍ତବ କଥା ହବା, ଏଠି ଆଳୁ ସବୁ କଥା ହବାନି। ମୋ ନାଁରେ ବହିଟା ତୁ ଲେଖିବୁ, ମୁଁ ତାପରେ ପଢ଼ିବି। ତୁ ଯେଉଁ ଦେଖିଆ ଯେଉଁ କଥା କହୁଛୁ ଶୁଣିମୁ। ଶୁଣ, ମୁଁ ଗୋଟାଏ କଥା କହିବି, ଲୁବୁନ ଟୁବୁଙ୍କର ଆଜି ଏଇ ଯେଉଁ ବାସ୍ତବ ସିନେମାର ଗୋଟାଏ ଭଲ ମୁହୂର୍ତ୍ତଟିଏ ହେଲା। ବାସ୍ତବ କହିଲେ ଆମେ ବାସ୍ତବକୁ ବି 17 ଥର ଦେଖିଛେ ହଲ୍ରେ। ସେ ବାସ୍ତବ, ଏ ବାସ୍ତବ, ଅବାସ୍ତବରେ ବାସ୍ତବ, ଏ ବାସ୍ତବଟି ଭାରି ସୁନ୍ଦରିଆ। ଏ ବାସ୍ତବର ବିଶେଷତ୍ୱ ହେଲା ବୈଦ୍ୟନାଥ ନାଦି ଦେଇଛନ୍ତି ଗୀତ, ତା ସାଙ୍ଗରେ ଲୁବୁନ ଟୁବୁନ ଦି ଭାଇ। ଏଇଟା ପ୍ରଥମ ସିନେମା ନୁହଁ, ତାଙ୍କ ଚାରୋଟି ସିନେମା କରିସାରିଲେଣି। ତାଙ୍କୁ ଏତେ ଦିନ ପରେ ଜଣେ ପ୍ରଡ୍ୟୁସର ଯିଏ ବୈଦ୍ୟନାଥ ଭାଇ ମିଳିଛନ୍ତି, ଏଇ ଯେଉଁ ଆମର ପ୍ରଡ୍ୟୁସ୍ କରୁଛନ୍ତି, ସିଏ ତାଙ୍କୁ ପୁରା ଖୋଲା ହାତରେ କହିଛନ୍ତି, ବାସ୍ତବ ସିନେମାଟି କର, ଯେଉଁ ଚରିତ୍ରଟି ଯାହାକୁ ଦରକାର ତାକୁ ଦିଅ। ପ୍ରିୟା ପ୍ରୀତି ତୋଷଣରେ ଅଭିନୟ ନୁହଁ। ସେଇଥିପାଇଁ ଯେଉଁ ସିନେମା ହୁଏ ସବୁଥିରେ ମିଟୁ ଭାଇ ଥାଏ। ଆଉ ଏ ସିନେମାରେ ମିଟୁ ଭାଇକି ନେଇଛନ୍ତି। ମୁଁ ଏତିକି କହିବି, ଏ ସିନେମାର ଡିଫରେଣ୍ଟ ଅଫ୍ କାଇଣ୍ଡ କ୍ୟାରେକ୍ଟର ଅଛି ଏବଂ ବାସ୍ତବ ଫିଲ୍ମ ନିହାତି। ଏଇଟା ହେଉଛି ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରେଜେନ୍ସ। ଯିଏ ବାପା ମାଆଙ୍କୁ ବସେଇକି ମୁହୂର୍ତ୍ତ କରନ୍ତି, ତାର ବାପା ମାଆଙ୍କ ଆଶୀର୍ବାଦ ଆସେ। ଆପଣମାନେ ଦେଖନ୍ତୁ, ମୋ ମିଡ଼ିଆ ବନ୍ଧୁ, ମୋ ବାବା ମା', ଆପଣମାନଙ୍କୁ ବସେଇକି ମୁଁ ସବୁବେଳେ କହେ ନା କହେନି, ଏ ସିନେମା ନିହାତି ଭଲ ହେବ। ଏବଂ ଲୁବୁନ ଟୁବୁନକୁ ଏତିକି କହିବି, ଗଣେଶ ପୂଜାରେ ଏ ସିନେମାଟି ମାଡ଼ି ଆସୁ ଏବଂ ସମସ୍ତେ ଆମେ ମିଶିକି 4 କୋଟି 50 ଲକ୍ଷ ଲୋକ ଦେଖିବା। ହିରୋ ହେଉଛି ଏ ବମ୍ବେ ହିରୋ। ଆଉ ସବୁଠୁ ବଡ଼ କଥା ହେଲା ଦରକାର, କାହିଁ ଦରକାର କହିଲେ, ବର୍ତ୍ତମାନ ଯେଉଁ ପିରିୟଡ଼ ଆଇଛି ଡେ ନା ଓଡ଼ିଆ ହିରୋ ତା ଷ୍ଟୋରି ହିସାବରେ ସେଇଟା ଲାଗୁଛି। ଆଜି ଏ ମା ଗୋଡ଼ା ଏ ଗୋଡ଼ା କ'ଣ ଗୋଟେ ଘଟଣା ଘଟିବ। ଆଉ ତା ଦେହରେ ଏତିକି କହିବି, ମିଟୁ ଭାଇ ଅଛି, କ'ଣ ଗୋଟେ ଘାଣ୍ଟିବ। ଆଉ କ'ଣ ଗୋଟିଏ କଥା କହିବି, ହଁ, ସବୁ ତ ଦେଖିବାକୁ ପଡ଼ୁଛି। ଆଉ ଏଇଟା ନୂଆ ଡାଇଲଗ୍ ଆଜି ବାହାର କରିଛି। କ'ଣ ସବୁ ତ ଦେଖିବାକୁ ପଡ଼ୁଛି। ଆଉ ସବୁ ନାଇଁ, ସେ ପୁରୁଣା ଏଠି ବାସ୍ତବ କଥା ହବା, ଏଠି ଆଡ଼ୁ ସାଡ଼ୁ କଥା ହବାନି। ଆଡ଼ୁ ସାଡ଼ୁ କଥା ବାହାର ଚାଲ ଆମେ କହବା, ଏଠି ବାସ୍ତବ କଥା ହବ। ବାସ୍ତବ ଫିଲ୍ମ ଲୁବୁନ ଟୁବୁନର ଏଇଠି ବୋବାଲ ହବ। ନାଇଁ। ନୂତନ ତ ଏଇଆ ଅଛି, କାହାଣୀଟି ହିରୋ ଅଛି ଏଠି, କାହାଣୀ ହିରୋ ଗ୍ୟାରେଣ୍ଟେଡ଼ ଦେଇ କହୁଛି। ନା, ଫିଲ୍ମ ଚାଲୁଛି, ତମେ ଚଲଉଛ, ଇଆଡ଼େ ଖାଲି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କରୁଛ। ଫିଲ୍ମ ଯଦି ନ ଚାଲିଥାନ୍ତା, ବର୍ତ୍ତମାନ ଆମର ଦି ଦୁଇଟା ପିକ୍ଚର ନ୍ୟାସନାଲ୍ ଆୱାର୍ଡ଼କୁ ଯାଇଥାନ୍ତା। ତମମାନେ ପଞ୍ଝାଟା ନଥିଲେ, ତମେ ନଥିଲେ ସମସ୍ତେ, ବର୍ତ୍ତମାନ 7 କୋଟି ଆମେ ନେଇପାରିଥାନ୍ତୁ ଗୋଟେ ସିନେମାରୁ। ଏବଂ ଅବିକା ଗୋଟେ ଟାଇମ୍ ଆସିଛି ଲୁବୁନ ଟୁବୁନ ଏ ପିକ୍ଚର। ତୁ ଛୁଟିରେ ଅଛୁ ସୀମା, କହ ସେ। ନାଇଁ, ବର୍ତ୍ତମାନ ପରେ ଆମେ ବାସ୍ତବରେ ଅଛେ। ୱାଇଫ୍ କଥା ବା ବାହାର ହବା। Thank you ଭାଇ, ଏତିକି। ମୁଁ ସବୁଥିରେ ଅଛି, ସବୁ। ମୁଁ ଏବେ ରାଣ୍ଡିପୁଅ ଅନ୍ତାରେ ଅଛି, ମୁଁ ସବୁ ପିକ୍ଚରରେ ଅଛି। ଏବେ ଡେଲିଭରି ବୟ 2ରେ ଅଛି, ସବୁଥିରେ ଅଛି। ତେଣୁକରି ସେ କଥା ବାସ୍ତବ କଥା, ବାସ୍ତବରେ ମେଜର ରୋଲଟା ଅଛି ଗୋଟେ। ହେ, ମୋ ନାଁରେ ବହିଟା ତୁ ଲେଖିବୁ, ମୁଁ ତାପରେ ପଢ଼ିବି। ଅନେକ ମୋ ନାଁରେ ଯେମିତି ଗୋଟେ କ୍ରିମିନାଲ ମଣିଷ ମାରିକି ଫିଲ୍ମ କଳାକାର ହେଲା, ସେଇଟା ଉପରେ ତୁ ସୀମା ଲେଖିବ, ମୋ ସାନ ଭଉଣୀ। ନା, ସିଏ ଏଠି ନାହିଁ, ସିଏ ସେଠି ଭିଡ଼, ସେ ପଇସା ଅଲଗା। ସେଟା ପ୍ରଣୟ ଏଠି, ଏଟା ହର ଜମା ଏକର ସେକର କରନି। Thank you.